ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଫ୍ଲାଇଂ ଜେଟ୍ ଉଡ଼ୁଥିବା ଦେଖିଥିବେ। ହେଲେ ଆମେ ଯଦି କହିବୁ ଏବେ ଦୁନିଆ ବଦଳୁଛି, ଏହା ସହିତ ସବୁକିଛି ଉଡ଼ିପାରିବ, ତେବେ ଆପଣ କ'ଣ ଆମ କଥାକୁ ବିଶ୍ୱାସ କରିବେ? ବିଶ୍ୱାସ ନ କଲେ ବି ଆଜିର ଏହି ଭିଡ଼ିଓ ଦେଖିବା ପରେ ଆପଣ ନିହାତି ଭାବରେ ବିଶ୍ୱାସ କରିବାକୁ ଲାଗିବେ। କାରଣ ଭବିଷ୍ୟତ କଥା କଳ୍ପନା କରିବା ମାତ୍ରେ ଆମ ମନକୁ ଗୋଟିଏ କଥା ଆସେ, ତାହା ହେଲା ଉଡ଼ନ୍ତା କାର୍। ତେବେ କ'ଣ ଭବିଷ୍ୟତରେ ଏମିତି କାର୍ ଆସିବ? ଯଦି ଏମିତି କାର୍ ଆସେ, ତେବେ ସମସ୍ତେ କିପରି ଏହାର ଲାଭ ପାଇବେ, ବଜାରରେ ଏହାର ଚାହିଦା କେମିତି ରହିବ ଏବଂ ସରକାରଙ୍କୁ ଏଥିପାଇଁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଜାପାନରେ ସ୍କାଇଡ୍ରାଇଭ୍ ନାମକ ଏକ କମ୍ପାନୀ ରହିଛି, ଯାହା ବାସ୍ତବରେ ଏକ ଫ୍ଲାଇଂ କାର୍ ଟେଷ୍ଟ କରିସାରିଛି। ସେହି କାର୍ର ନାମ ହେଲା SD03। ଦୁନିଆର ଏହା ସବୁଠୁ ହାଲକା ଫ୍ଲାଇଂ କାର୍। ସେହି କାର୍ରେ 8ଟି ଇଞ୍ଜିନ୍ ରହିଛି। ଯଦି ଉଡ଼ୁଥିବା ସମୟରେ ଗୋଟିଏ ଇଞ୍ଜିନ୍ ଖରାପ ହୋଇଯାଏ, ତେବେ ବାକି 7ଟି ଇଞ୍ଜିନ୍ ବ୍ୟାକଅପ୍ ପାଇଁ ରହିଛି। ଗୁଜୁରାଟରେ PALV, Personal Air and Land Vehicle, ଯାହା ଏକ ଡଚ୍ କମ୍ପାନୀ, ଗୁଜୁରାଟରେ ଲିବର୍ଟି କାର୍ର ପ୍ରଡକ୍ସନ୍ ଆରମ୍ଭ କରିବାକୁ ଯାଉଛି। ଯଦିଓ କେବେ ଏହାର ପ୍ରଡକ୍ସନ୍ ଆରମ୍ଭ ହେବ ସେ ନେଇ ଘୋଷଣା ହୋଇନାହିଁ। ଏହି ଦୁଇଟି କାର୍ ହେଉଛନ୍ତି ଫ୍ଲାଇଂ କାର୍ର ଉଦାହରଣ। ତେବେ ମୁଖ୍ୟ କଥା ହେଉଛି, ଦୁନିଆରେ ଏବେ ଫ୍ଲାଇଂ କାର୍ ସମ୍ଭବ ହୋଇପାରିଛି। ଏମିତି ଟେକ୍ନୋଲୋଜି ଆସିଛି ଯାହାଦ୍ୱାରା ଫ୍ଲାଇଂ କାର୍ ନିର୍ମାଣ ହେବା ସମ୍ଭବ। ଏକ ଉଡ଼ନ୍ତା କାର୍ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ସ୍ୱପ୍ନ ସତ ହୋଇଛି। ତେବେ କମ୍ପାନୀ ଚାହିଁଲେ ଲାର୍ଜ ସ୍କେଲ୍ରେ ବି ଏହାକୁ ଲଞ୍ଚ କରିପାରିବେ। ମାତ୍ର ଏଯାଏଁ କ'ଣ ପାଇଁ ଏହା ମାର୍କେଟକୁ ଆସିନି? ପ୍ରଥମ କଥା ହେଲା, ଯଦି ଫ୍ଲାଇଂ କାର୍ ଆସିଲା ତେବେ ଇଞ୍ଜିନ୍ରେ ଫୁଏଲ୍ ପକାଯିବା ପରେ ଏହା ପ୍ରଦୂଷଣ ବେଶୀ କରିବ। କାରଣ କାର୍କୁ ପବନରେ ନିୟନ୍ତ୍ରଣ କରିବା ପାଇଁ ଅଧିକ ଶକ୍ତି ଦରକାର ପଡ଼ିଥାଏ। ସେଥିପାଇଁ ଫ୍ଲାଇଂ କାର୍କୁ ଇଲେକ୍ଟ୍ରିକ୍ ହେବା ଦରକାର ଏବଂ ଏହା ଇଲେକ୍ଟ୍ରିକ୍ ମଧ୍ୟ। ଦୁନିଆରେ ଏବେ ଯାଏଁ ଯେଉଁ ଉଡ଼ନ୍ତା କାର୍ ନିର୍ମାଣ ହୋଇଛି, ତାହା ମାତ୍ର 23 ମିନିଟ୍ ପର୍ଯ୍ୟନ୍ତ ଯାଇପାରିବ। ହେଲେ ଏହି କାର୍ ଚାର୍ଜ ହେବା ପାଇଁ ଅନେକ ଘଣ୍ଟା ଲାଗେ ଆଉ ଚାଲେ ମାତ୍ର 20ରୁ 23 ମିନିଟ୍। ସେଥିପାଇଁ ଦେଖିବାକୁ ଗଲେ ଏହା ସେତେ ଉପଯୋଗୀ ନୁହେଁ। ଆଉ ଗୋଟିଏ କଥା ହେଲା, ଉଡ଼ନ୍ତା କାର୍ ପାଇଁ ଏକ ଭିନ୍ନ ପ୍ରକାରର ଲାଇସେନ୍ସ ମଧ୍ୟ ଦରକାର। ଡ୍ରାଇଭିଂ ଲାଇସେନ୍ସ ସହିତ ମିନି ପାଇଲଟ ଲାଇସେନ୍ସ ଆବଶ୍ୟକ ହେବ, ଯେଉଁଥିପାଇଁ ସରକାରଙ୍କୁ ଅଲଗା ଡିପାର୍ଟମେଣ୍ଟ ବନାଇବାକୁ ପଡ଼ିବ। ଏହାଛଡ଼ା ଅଲଗା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟ ସେଟ୍ କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କାରଣ ହେବ ଟଙ୍କା। ଭାରତରେ ଯଦି ଉଡ଼ୁଥିବା କାର୍ ଆସେ, ତେବେ ଏହାର ମୂଲ୍ୟ 1 କୋଟିରୁ କମ୍ ହେବ ନାହିଁ। ଦେଖିବାକୁ ଗଲେ ଟେକ୍ନୋଲୋଜି ଥାଇ ବି ମାର୍କେଟରେ ଫ୍ଲାଇଂ କାର୍ ଆସିପାରୁନି ଏବଂ ଅନେକ ବର୍ଷ ପର୍ଯ୍ୟନ୍ତ ଏହା ଆସି ବି ପାରିବନି, କାରଣ ଏଥିରେ କାହାର ଫାଇଦା ହିଁ ନାହିଁ। ବାଣିଜ୍ୟିକ ଦୃଷ୍ଟିରୁ ହେଉ କି ବ୍ୟବହାର ଦୃଷ୍ଟିରୁ ଏହା ଉପଯୁକ୍ତ ନୁହେଁ। ଯଦି ଭବିଷ୍ୟତରେ ପବ୍ଲିକ ଏଥିପାଇଁ ଡିମାଣ୍ଡ କରନ୍ତି କିମ୍ବା ପଇସା ଖର୍ଚ୍ଚ କରିବାକୁ ପ୍ରସ୍ତୁତ ହୁଅନ୍ତି, ତେବେ ହୁଏତ ଆସିପାରେ। ମାର୍କେଟ ସ୍ଥିତି ବି ସେମିତି ହେବା ଦରକାର। ଯେତେବେଳେ ଭାରତର ଅର୍ଥନୀତି ସେତିକି ଗ୍ରୋ କରିଥିବ, ସମସ୍ତେ ଧନୀ ହୋଇଥିବେ, ସେତେବେଳେ ଏହା ସମ୍ଭବ ହୋଇପାରିବ। ଦେଖିବାକୁ ଗଲେ PALV Liberty, Aeromobil 3.0, Terrafugia Transition, Aeromobil 4.0, Blackfly, Mollard Skycar ଭଳି ଉଡ଼ନ୍ତା କାର୍ ବର୍ତ୍ତମାନ ସମୟରେ ଆସିବା ପାଇଁ ଯୋଗ୍ୟ। ମାତ୍ର ମାର୍କେଟକୁ ଆସିବାକୁ ଆହୁରି ସମୟ ଲାଗିବ। 2050 କିମ୍ବା 60 ବେଳକୁ ହୁଏତ ଏହା ଆଶା କରାଯାଇପାରେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।